Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ଦିନଟି ସମସ୍ତେ ଖୁସି ଖୁସି ହେଇକି ଆରମ୍ଭ କରନ୍ତୁ। ଭଗବାନଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ସମସ୍ତଙ୍କ ପାଇଁ, ସମସ୍ତେ ଖୁସିରେ ରହିବା, ଆମେ ନିଶ୍ଚିତ ଚେଷ୍ଟା କରିବା ଖୁସିରେ ରହିବା ପାଇଁ। ତ ଆଜି ତ ସଣ୍ଡେ, ଝିଅର ଏବେ 8:30 ବାଜିଗଲାଣି। ଝିଅକୁ ଏବେ ପଢ଼େଇକି ଉଠିଲି, ସେମାନେ ଟିକେ କିଛି ଟିଫିନ୍ ଖାଇବେ। କୁମକୁମ ବର୍ତ୍ତମାନ ଦେଖନ୍ତୁ ଉଠି ପଡ଼ିଛି, ସିଏ ତା ରାଗ ହେଇଯାଉଛି, ତାର ଖାଇବା ଟାଇମ୍ ହେଇଛି। ମୁଁ ଯେ ମୋବାଇଲର ଭିଡ଼ିଓ କରୁଛି ସେ ରାଗି ଯାଉଛି, ସେ ତ କିଛି ବୁଝେନି, ତା ରାଗ ହେଇଯାଉଛି। ମୋ ମା କେତେବେଳେ ଖାଇତେ ଦେବ ମୋତେ, ଦେଖନ୍ତୁ କେମିତି ଚାହୁଁଛୁ। ଆଉ ସିଏ ତ ତା ସାନ ଭଉଣୀକୁ ଟିକେ ବି ପସନ୍ଦ କରେନି, ଯେ ଛୋଟ ଛୁଆଙ୍କୁ ସେ ଦେଖିପାରିବନି। ସେ କେବଳ ସିଏ ନିଜେ ଆଉ ତା ମା ରହିଲେ ଭଲ। ମୋତେ ଖୋଜିବ ଯେ କିଆଡ଼େ ଗନି ମୁଁ। ଏ ଦେଖନ୍ତୁ। ତ ଚାଲନ୍ତୁ ପୁଣି ଆଜି ଦିନଟି ଆମେ ଖୁସିରେ ଆରମ୍ଭ କରିବା। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଗାଧେଇ ସାରିଛି, ପୂଜା କରିସାରିଛି, ବଡ଼ ଝିଅ ବି ଗାଧେଇ ସାରିଲାଣି, ସବା ଲାଷ୍ଟରେ ସାନ ଝିଅ ଯାଇଛି ଗାଧେଇବା ପାଇଁ। ଏପଟେ ଦେଖନ୍ତୁ, ଆଜି ସଣ୍ଡେ ଯେହେତୁ ଛୁଆ ସାନ ଝିଅ ଖାଇବ କହିଛି ଚିକେନ୍, ସେଥିପାଇଁ ଛୁଆମାନଙ୍କ ତ ମନ ରକ୍ଷା କରିତେ ହେବ। ବଡ଼ ଝିଅ ତ କିଛି କହିପାରେନି, କିନ୍ତୁ ତାର ଚିକେନ୍ ମାଛ ସେଗୁଡ଼ା ସବୁ ବହୁତ ପ୍ରିୟ। ତ ଚାଲନ୍ତୁ ଆଗେ ଦେଖିବା ସିଏ ବି କ'ଣ କରୁଛି। ଭାତ ବି ମୋର କରିସାରିଛି, ତା ତ ଡ୍ୟୁଟି, ଗାଧେଇ ସାରିବ, ଟିଭି ଦେଖିତେ ବସିବ। ଏଇ ଯେ ଇ ସିଏ ଏବେ ଶିଖି ହେଇଛି କଥା କହୁଛି, ଇ କଥା କହିଦେ ତ ମାମା, ସମସ୍ତଙ୍କ ସାଙ୍ଗରେ କଥା କହିଦେ, ସମସ୍ତେ ତୋତେ ବହୁତ ଭଲ ପାଆନ୍ତି ବାବା, କହିଦେ ତ। ସେ ଭାବୁଛି କ'ଣ କହିବ, କିଛି ତ ସେମିତି କିନ୍ତୁ ଜାଣିପାରେ ଯେ ତାକୁ କ'ଣ ଗୋଟେ କୁହାଯାଉଛି। ଓ ଦୁଇ ଜଣ ବୋଧେ ଦିଦି ଭାଇ ମୋତେ କମେଣ୍ଟ କରିଛନ୍ତି ଯେ ଦିଦି ଆମର ବି ଗୋଟେ ଛୁଆ ଏମିତି ଅଛି। କିଛି ଉପାୟ ନାହିଁ। ପ୍ରଥମେ ମୁଁ ବହୁତ ରାଗୁଥିଲି, ବହୁତ ଚିଡ଼ଚିଡ଼ା ହେଉଥିଲି, କିନ୍ତୁ ଏବେ ଭାବିନେଲି ଯେ ମୋତେ ଏମିତି ରହିବା ପାଇଁ। ସେ କିସ ଜାଣେ, କିଛି ଜାଣେନି। ଦେଖନ୍ତୁ କେରମ କରୁଛି। ତ ତାକୁ ପିଟି ସାରିଲା ପରେ କାନ୍ଦିବ ପୁଣି ସେ ଯେ ଖୁସି। ସେ ଯଦି ଆଜି ବୁଝିପାରିଥାନ୍ତା ତାହେଲେ ସିଏ ଆଜି ଏଇ ସିଚୁଏସନ୍ର ନଥାନ୍ତା। କିସ କରିବି, ମନକୁ ପଥର କରିସାରିଲିଣି, ଆଜିକି 19 ବର୍ଷ ହେଇଗଲାଣି, କିଛି ଉପାୟ ବି ତ ନାହିଁ। ଆହୁରି ଦିଦି ମାନେ କିଏ ଲେଖିଛନ୍ତି ତାର ପିରିୟଡ଼୍ସ ହୁଏ କି ନାହିଁ? ନିଶ୍ଚିତ ହୁଏ, ସେମିତି ନାହିଁ ଯେ ତାର ମାନେ ପ୍ରତି ମାସ ତାର କଣ୍ଟିନ୍ୟୁ ହୁଏନି। ଆଜିକି 19 ବର୍ଷ, ପ୍ରାୟ 2-3 ଥର ବୋଧେ ପିରିୟଡ଼୍ସ ହେଇଛି। ମୁଁ ତାର ୟୁଟ୍ରେସ୍ ଖୋଲିଦେବା ପାଇଁ ବି ଡକ୍ଟରକୁ କହିଥିଲି, କିନ୍ତୁ ଡକ୍ଟର ମନା କଲେ, କହିଲେ ସେମିତି ଛୁଆର ସେମିତି କରନି, ସେ ଆହୁରି କଷ୍ଟ ପାଇବ, କାହିଁକିନା ତାର କିଛି ଜ୍ଞାନ ନାହିଁ। ଦେଖିବା କ'ଣ ହେଉଛି। ଠାକୁର ଏମିତି ବି ହୁଏ, ଡକ୍ଟର ଯେଟା ମୋତେ ବୁଝେଇଦେଲେ ଯେ ଏମିତି ବି ହୁଏ, ସେ ନ ବି ହେଇପାରେ। ତ ସେମିତି କିଛି କଷ୍ଟ ଦିଏନି ମୋତେ। ସେ ଏଡଲ୍ଟସ୍ ଡାଇପର୍ ଯେଉଁଗୁଡ଼ା ପିନ୍ଧେ, ମୋର ସେଗୁଡ଼ାର ମାନେ କିଛି ଅସୁବିଧା ହୁଏନି। ସିଏ ଏମିତି କିଛି ମୋତେ ସେଇ ସବୁର ହଇରାଣ କରେନି। ଦେଖନ୍ତୁ କେରମ ଗେଲ ହେଉଛି ମା ସାଙ୍ଗରେ, ତାର ବହୁତ ଗେଲ। ତାର ମା ଥିଲେ କିଛି ଦରକାର ନାହିଁ, ବାପାକୁ ବି ତାର ବହୁତ ଭଲ ପାଏ, ତା ବାପାର କଥା ବଡ଼ ଜାଣିପାରେ। ତ କ'ଣ କରିବି, ସେମିତି ତ ଚାଲିଛି। ରାଗିଲେ ବି କିଛି ଉପାୟ ନାହିଁ। ବହୁତ ରାଗୁଥିଲି ଆଗରୁ, ଏମିତି ସିଚୁଏସନ୍ ଆସିଥିଲା ଯେ ଦିନେ ମନେ ମନେ ଚିନ୍ତା କରିଥିଲି ମୁଁ ମରିଯିବି, ମୋ ଛୁଆମାନଙ୍କୁ ବି ମୁଁ ମାରିଦେବି। ଏଇ ମାନେ ବଡ଼ ଝିଅର ଡିପ୍ରେସନ୍ର ଏତେ ଚିଡ଼ଚିଡ଼ା ଲାଗୁଥିଲା, କିନ୍ତୁ ସେଇ ସମୟରେ ବି ଠାକୁରଙ୍କୁ ଡାକିଥିଲି ଯେ ଠାକୁର ମୋତେ ଠିକ୍ ରାସ୍ତାରେ ନେଇଯାଅ। ଠାକୁର ଆଜି ଠିକ୍ ରାସ୍ତାରେ ମୋତେ ନେଇ ଆସିଛନ୍ତି, ଏପର୍ଯ୍ୟନ୍ତ ମୁଁ ଅଛି ଠିକ୍ ଠାକ୍। ତ କ'ଣ କହିବି, ଚାଲିଛି ସବୁ। ମାନେ କାହାରି କିଛି କମେଣ୍ଟର ଆନ୍ସର୍ ନଦେଲେ କାଳେ ଯଦି କିଏ ଭାବିବେ ଯେ କିଛି କହୁନାହିଁ ବୋଲି। ଆଉ ଘର ବି ପଚାରୁଛନ୍ତି, ଘର ମୁଁ ଆମର ଏଇଠି, ମୁଁ ପୁରା ପ୍ରପର୍ ବାଲେଶ୍ୱରରେ ହିଁ ଅଛି। ତ ସମସ୍ତେ ଏମିତି ମୋ ସାଥିରେ ରୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମାଂସ ଭାତ ରେଡ଼ି ହେଇଛି। କୁମକୁମ ଫାଷ୍ଟ ଖାଇବ। ଚାଲନ୍ତୁ ସେ ଆଜି ଦେଖିବା ସେ ଖାଇଲା ବେଳେ କେମିତି ଚିଲାଏ। ଆଜି ମୁଁ ତାର ସାଉଣ୍ଡ ସ୍ଲୋ କରିବିନି, ତା ଭିଡ଼ିଓଟା ପୁରା ରଖିବି, ସେ କେତେ ଚିଲଉଛି ଖାଇଲା ବେଳେ ଦେଖିବେ। ଆଉ ଦେଖନ୍ତୁ ତାର ଭାତ ଆଉ ମାଂସ ସବୁ ଥଣ୍ଡା ବସେଇଛି, ଟିକେ ଥଣ୍ଡା ହେଲେ ଖାଇତେ ଦେବେ। 5 ମିନିଟ୍ରେ ତ ସେ ଖାଇବ, କେତେ ଚିଲେଇବ। ଏଇ ଯେ ଦେଖନ୍ତୁ ଖାଇବ, ହାତ ବଢ଼ଉଛି। ଖାଇବୁ କୁମକୁମ? ଖାବି? ଚ ଆ ଆ ଚ। ଇସ୍ କେତେ ଖୁସି ହେଇଛି ଦେଖନ୍ତୁ, ବାବା ଦି ହାତ ଟେକି ଦଉଛୁ। ଚ ଚ। ତା ଇଏଟା ମୁଁ କ୍ୟାମେରା ଠିକ୍ କରିକି ରଖିବି, ଦେଖି। କି ଦିଦି ଦେଖୁଛ? ମୁଁ ଖାଇବିନି। ଭଲ ହେଇଛି କୁମକୁମ? କୁମକୁମ ଲୋ। ହୁଁ।
ବର୍ତ୍ତମାନ ଖାଇସାରିଛି ଝିଅ, ଏଇ ଦେଖ, ଖାଇସାରିଛି। ପୁଣି ସାନ ଝିଅ ଖାଇବ, ମୁଁ ଆଉ ମୋ ଯା ଖାଇବୁ। ଖାଇସାରିଲେ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା କାମ ସରିଯାଇଛି। ପୁଣି ଝିଅକୁ ନେଇ ବସିଯାଇଛି ମୁଁ ତାର ପରୀକ୍ଷା ପାଇଁ। କାଲି ପୁଣି ତାକୁ ପ୍ରିପେୟାର କରିବା ପାଇଁ ହେବ। ଏପଟର ଟିଭି ବନ୍ଦ କରିଛି। ବଡ଼ ଝିଅ ଦେଖନ୍ତୁ ବସିଛି କେମିତି ଆମ ପାଖରେ। ଆମେ ବସିଥିଲେ ତାର କିଛି ପ୍ରୋବ୍ଲେମ୍ ନାହିଁ, ନିଜେ ନିଜେ ଖେଳି ଚାଲିଛି। ଝିଅକୁ ଟିକେ ପଢ଼େଇ ଦେବି, ତାପରେ ନିଦ ଲାଗିଲେ ମୁଁ ଘଣ୍ଟେ ଅଧଘଣ୍ଟେ ଶୋଇବି, ନହେଲେ ପଢ଼େଇ ପାରିବିନି। ସେଥିପାଇଁ ପଢ଼େଇ ନେଉଛି ତାକୁ ଆଗେ। ତ ଆଜି ତ ସଣ୍ଡେ, ଆମ ଦିନଟି ଏମିତି ହିଁ କଟିଛି। ପୁଣି ରାତିର ସେଇ ବ୍ୟସ୍ତତା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।